ତିନି ଜଣ ପ୍ରାର୍ଥୀ, ବିଜେଡି, ବିଜେପି, କଂଗ୍ରେସ, କେହି ଲୋକାଲ କ୍ୟାଣ୍ଡିଡେଟ୍ ନୁହନ୍ତି। ଏଭଳି କ୍ଷେତ୍ରରେ କ'ଣ ଆଶା କରାଯାଉଛି, କିଭଳି ସ୍ଥିତିକୁ ଆପଣ ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟମ୍ବଦା, ଆପଣ ଯେଉଁ କଥା କହୁଛନ୍ତି ଏ ଉପରେ ମୁଁ ଫେରିବି, କିନ୍ତୁ ଆଉ ଗୋଟେ ସୂଚନା ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ତାହା ଦେଇଦେବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସକାଳ 9ଟା ସୁଦ୍ଧା ଯେଉଁ ସାରା ଦେଶରେ ଭୋଟିଂ ହାର ରହିଛି, ତାର ଯେଉଁ ସଂଖ୍ୟା ରହିଛି ଆମ ପାଖରେ ଆସି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଆସାମରେ ସକାଳ 9ଟା ସୁଦ୍ଧା ଆସାମରେ 12.36% ମତଦାନ ହେଇଛି। ସେହିପରି ବିହାରରେ ପାଖାପାଖି 13%, ଯାହା ସର୍ବାଧିକ ରହିଛି। ବର୍ତ୍ତମାନ ସମୟରେ ସର୍ବାଧିକ ଭୋଟ ହାର ରହିଛି ବିହାରରେ। ଗୋଆରେ ସେହିଭଳି 3% ରହିଛି, ଗୁଜରାଟରେ 2%, ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରତିଶତ ଆମର ହସ୍ତଗତ ହୋଇନାହିଁ। ସେହିଭଳି କର୍ଣ୍ଣାଟକରେ 2%, କେରଳାରେ 3%, ମହାରାଷ୍ଟ୍ରରେ 1% ଏବଂ ଓଡ଼ିଶାରେ ଯାହା ପାଖାପାଖି 2% ରହିଛି 9ଟା ସୁଦ୍ଧା ଭୋଟ ହାର। ସେଭଳି ତ୍ରିପୁରାରେ 2% ଏବଂ ଉତ୍ତରପ୍ରଦେଶରେ 7%, ପଶ୍ଚିମବଙ୍ଗରେ 11%, ଛତିଶଗଡ଼ରେ 3%, ଦାଦ୍ରା ନଗର ହାବେଳିରେ ବର୍ତ୍ତମାନ ସୁଦ୍ଧା ଭୋଟ ହାର ଆସିନାହିଁ। ସେଭଳି ଦାମନ ଦିଉରେ 6%, ଯାହା ସୂଚନା ମିଳୁଛି 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା, ଯାହା 2 ଘଣ୍ଟାର ଭୋଟ ହାରର ସଂଖ୍ୟା ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚୁଛି, ଯାହାକି ବିହାରରେ ସର୍ବାଧିକ ପାଖାପାଖି 13% ମତଦାନ ହାର ରହିଛି, ଯାହା ସୂଚନା ଆସି ପହଞ୍ଚୁଛି। ସେଭଳି ସେହି କ୍ରମରେ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ପାଖାପାଖି 3% ମତଦାନ ହୋଇଛି ବର୍ତ୍ତମାନ ସୁଦ୍ଧା, ଯାହା ଖବର ଆସି ପହଞ୍ଚୁଛି। ପ୍ରିୟମ୍ବଦା, ମୁଁ ଫେରିବି ଆପଣଙ୍କ କଥାକୁ, ଯେଉଁ କଥା ଆପଣ କହୁଥିଲେ ସମ୍ବଲପୁର ଲୋକସଭା ଆସନ କଥା ଯଦି ଆମେ ଦେଖିବା, ଯେଉଁ ଆସନରେ ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି ବୋଲି କୁହାଯାଉଛି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ନୂଆ କରି ପ୍ରାର୍ଥୀଙ୍କୁ ଦିଆଯାଇଛି ସମ୍ବଲପୁର ଲୋକସଭାରେ, ଯାହାକି ଲୋକମାନେ ଚଳିତ ନିର୍ବାଚନରେ ଯେଉଁ ବିଜେଡି ଯେଉଁ ପ୍ରାର୍ଥୀଙ୍କୁ ଦେଇଛି ସେଠାରେ ପୂର୍ତ୍ତ ସଚିବ, ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ଦେଇଛି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ସେ ମଧ୍ୟ ଯେହେତୁ ସମ୍ବଲପୁର ମାଟିର ବାସିନ୍ଦା, ସମ୍ବଲପୁର ମାଟିର ପୁଅ, ସେ ମଧ୍ୟ ଦାବି କରୁଛନ୍ତି କି ତାଙ୍କର ବିଜୟ, ତାଙ୍କର ଜିତାପଟ ନିହାତି ଭାବରେ ହେବ, ତାଙ୍କର ଯେଉଁ ସମ୍ବଲପୁରବାସୀଙ୍କର ମତ ତାଙ୍କ ସପକ୍ଷରେ ଯିବ। ସେଭଳି ଦେବଗଡ଼ର ଯେଉଁ ବିଧାୟକ ଥିଲେ ପୂର୍ବରୁ ବିଜେପିର ନୀତେଶ ଗଙ୍ଗଦେବ, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ବିଜେପି ସମ୍ବଲପୁର, ସେ ମଧ୍ୟ କହୁଛନ୍ତି, ଦାବି କରୁଛନ୍ତି କି ତାଙ୍କ ସପକ୍ଷରେ ଜନମତ ଯିବ। ସେଭଳି ଏଇ ଯେଉଁ ଆପଣ ଯେଉଁ ପ୍ରସଙ୍ଗ ଉଠେଇଲେ, ସମ୍ବଲପୁର ଲୋକସଭା କ୍ଷେତ୍ର ଯେଉଁ କହିଲେ, ନିହାତି ଭାବରେ ତିନି ଦଳ ମଧ୍ୟରେ କଡ଼ାକଡ଼ି ଟକ୍କର ହେବ ଏବଂ ଫଳାଫଳ ଆମେ ଦେଖିବା 23 ତାରିଖରେ ସ୍ପଷ୍ଟ ହେବ କାହା ସପକ୍ଷରେ ସମ୍ବଲପୁରବାସୀଙ୍କର ମତ ଯାଉଛି। ତେବେ ଏଇ ଯେଉଁ ପ୍ରସଙ୍ଗରେ ଆଲୋଚନାକୁ ଫେରିବା, ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ କର। ଶ୍ରୀଯୁକ୍ତ କର, ଯେଉଁ ସମ୍ବଲପୁର କଥା ଯଦି ଆମେ ଆଲୋଚନା କରୁଛେ, ଯେଉଁ ବିଭିନ୍ନ ସମୟରେ ଦେଖାଯାଏ କି ଲୋକମାନେ କୁହନ୍ତି କି ଯେତେବେଳେ ନୂଆ ମୁହଁ ଆସନ୍ତି ସେମାନେ ନିଷ୍ପତ୍ତି ନେବାରେ କିଛିଟା ସେମାନଙ୍କ ଭିତରେ ଶଙ୍କା ଥାଏ। ତେବେ ଆପଣ କ'ଣ ଭାବୁଛନ୍ତି, ସମ୍ବଲପୁରର ଚିତ୍ର କ'ଣ ହେବ?
ସମ୍ବଲପୁରରେ ଯେଉଁ ସ୍ଥାନୀୟ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଅନ୍ତି ବୋଲି ଆପଣ ଆଲୋଚନା ରଖିଲେ, ଗତଥର ମଧ୍ୟ ଆଠମଲ୍ଲିକ ଅଞ୍ଚଳର ନଗେନ୍ଦ୍ର ପ୍ରଧାନ ସମ୍ପୃକ୍ତ ଅଞ୍ଚଳରେ ପ୍ରାର୍ଥୀ ଥିଲେ ଏବଂ ବିଜୟୀ ହୋଇଥିଲେ। ଲଗାତାର ଭାବେ ସେଠି ବିଜେଡି ତାର ବିଜୟଯାତ୍ରା ଜାରି ରଖିଛି ଏବଂ ଚଳିତ ଥର ନଳିନୀ ପ୍ରଧାନ ଜଣେ ଚର୍ଚ୍ଚିତ ଅଧିକାରୀ ଥିଲେ ରାଜ୍ୟ ସରକାରଙ୍କର ଏବଂ ସେ ସେଠୁ ଅବ୍ୟାହତି ନେଇ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଶରତ ପଟ୍ଟନାୟକ ଯିଏ ଜିଲ୍ଲା ବାହାରର ବା ସମ୍ବଲପୁର ଲୋକସଭା କ୍ଷେତ୍ରର ବାହାରର ପ୍ରାର୍ଥୀ, କଂଗ୍ରେସ ତାଙ୍କୁ ସେଠି ପ୍ରାର୍ଥୀ କରିଛି ଏବଂ ବିଜେପିର ସେଇଭଳି ଭାବରେ ନୀତିଶ ଗଙ୍ଗଦେବ ଯିଏ ଦେବଗଡ଼ରେ ସମ୍ବଲପୁର ଲୋକସଭା କ୍ଷେତ୍ରର ଦେବଗଡ଼ର ବିଧାୟକ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସେଠି ପଶ୍ଚିମାଞ୍ଚଳରେ ବିଜେପିର ମଧ୍ୟ ଗତ ନିର୍ବାଚନରେ ଆମେ ଦେଖିଛେ ଏବଂ ଚଳିତ ଥର ମଧ୍ୟ ସମ୍ବଲପୁର ବିଧାନ ଲୋକସଭା କ୍ଷେତ୍ରର ଦୁଇଟି ବିଧାନସଭା କ୍ଷେତ୍ର ବିଜେପି ଅଧିକୃତ କ୍ଷେତ୍ର ଭାବରେ ଅଛି।
ଦେବଗଡ଼ର ବିଧାୟକ,
ତେଣୁ ବିଜେପିର ବି ସେଠି ପ୍ରଭାବ ଅଛି। ନିର୍ବାଚନ ପ୍ରତିଦ୍ୱନ୍ଦିତା ଯେଉଁ ହେଉଛି ତାହା କଂଗ୍ରେସ ସାମାନ୍ୟ ପଛରେ ରହିବ, ବିଜେଡି ଏବଂ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେବ ଏବଂ ନିଶ୍ଚିତ ଭାବରେ ଏକ ରୋଚକ ଏବଂ ପ୍ରତିଦ୍ୱନ୍ଦିତାମୂଳକ ଲଢ଼େଇ ସମ୍ବଲପୁର ନିର୍ବାଚନ କ୍ଷେତ୍ରରେ ହେଉଛି।
ହଁ, ତେବେ ଶ୍ରୀଯୁକ୍ତ କର, ଆଉ ଯେଉଁ କଥା କୁହାଯାଉଛି ଚଳିତ ନିର୍ବାଚନ ଏଥିପାଇଁ ରୋଚକ ହେଉଛି କାରଣ ପୂର୍ବତନ ଯେଉଁ ବଡ଼ ବଡ଼ ସରକାରୀ ଅଧିକାରୀମାନେ ଏବଂ ପ୍ରଶାସକ ପ୍ରଶାସିକାମାନେ ଏଥର ନିର୍ବାଚନ ରଣାଙ୍ଗନାରେ ଓହ୍ଲାଇଛନ୍ତି, ତ ସେମାନଙ୍କୁ କେତେ ସଫଳତା ମିଳିବ ବୋଲି ଆପଣ ଭାବୁଛନ୍ତି?
ଉଭୟ ବିଜେଡି ଏବଂ ବିଜେପି ଚଳିତ ନିର୍ବାଚନରେ ପ୍ରଶାସକ ପ୍ରଶାସିକାମାନଙ୍କୁ ଅନେକ ଜାଗାରୁ ଆଣି ତାଙ୍କର ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ କରେଇଛନ୍ତି। ସେମାନେ ରାଜନୀତିରେ ନୂଆ ହେଲେ ମଧ୍ୟ ସେମାନେ ସମ୍ପୃକ୍ତ ଦଳର ଯେଉଁ ସଂଗଠନ ଅଛି ସେ ସଂଗଠନକୁ ପାଥେୟ କରି ନିଜେ ନିର୍ବାଚନ ପାରି ହେବେ ବୋଲି ଆଶା ରଖିଛନ୍ତି। ଭୋଟର ମାନେ କିଭଳି ନିର୍ଣ୍ଣୟ ନେଉଛନ୍ତି ଦେଖିବା ବାକି ରହିଲା।
ତେବେ।
ତେବେ ଆପଣ ଯେଉଁ କଥା କହୁଛନ୍ତି,
ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ସମ୍ବଲପୁର କ୍ଷେତ୍ର ଆମେ ଆଲୋଚନା କରୁଛେ, ସମ୍ବଲପୁରରେ ଟକ୍କର ତ ଜୋରଦାର ହେବ, କିନ୍ତୁ ନଳିନୀକାନ୍ତ ପ୍ରଧାନ ଏଥର ବିଜେଡି ପ୍ରାର୍ଥୀ ଏବଂ ନୀତେଶ ଗଙ୍ଗଦେବ ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ ଏବଂ ଶରତ ପଟ୍ଟନାୟକ ଅଛନ୍ତି କଂଗ୍ରେସ ପ୍ରାର୍ଥୀ। ଏସବୁ କ୍ଷେତ୍ରରେ ଯଦି ଦେଖିବା, ନଳିନୀକାନ୍ତ ପ୍ରଧାନ ହେଉଛନ୍ତି ପୁରା ନୂଆ ଚେହେରା ଏବଂ ପୂର୍ବତନ ପୂର୍ତ୍ତ ସଚିବ ମଧ୍ୟ ସେ ଥିଲେ ଏବଂ ଏଭଳି କ୍ଷେତ୍ରରେ ନୀତେଶ ଗଙ୍ଗଦେବ ଯିଏ ଅଛନ୍ତି, ସେ ମଧ୍ୟ ପୂର୍ବରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିସାରିଛି, ସେ ମଧ୍ୟ ଦୁଇଥର ଏମଏଲଏ ହୋଇସାରିଛନ୍ତି, ତାଙ୍କର ଅଭିଜ୍ଞତା ଅଛି ଏବଂ ଶରତ ପଟ୍ଟନାୟକ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଦୁଇଥର ଏମ୍ପି ହୋଇସାରିଛନ୍ତି, ତାଙ୍କର ମଧ୍ୟ ରାଜନୀତିରେ ଅଭିଜ୍ଞତା ଢେର ଅଛି। କିନ୍ତୁ ନଳିନୀକାନ୍ତ ପ୍ରଧାନ ସେ ପୁରା ନୂଆ, ତାଙ୍କର ଅଭିଜ୍ଞତା ନାହିଁ କହିଲେ ଚଳେ। ତଥାପି ଏଭଳି କ୍ଷେତ୍ରରେ ଦୁଇ ଜଣଙ୍କୁ କେତେ ଟକ୍କର ଦେଇପାରିବେ ନଳିନୀକାନ୍ତ?
ନଳିନୀକାନ୍ତ ପ୍ରଧାନ ନିଶ୍ଚିତ ଭାବରେ ରାଜନୀତିରେ ନୂଆ, କିନ୍ତୁ ବିଜେଡ଼ିର ଏକ ସ୍ୱତନ୍ତ୍ର ସଂଗଠନ ସମ୍ପୃକ୍ତ ଅଞ୍ଚଳରେ ଅଛି ଏବଂ ସେହି ସଂଗଠନକୁ ସାଙ୍ଗରେ ନେଇ ସେ ନିର୍ବାଚନ ବୈତରଣୀ ପାରି ହେବାର ଆଶା ରଖିଛନ୍ତି। ବିଜେଡ଼ି ଦୀର୍ଘଦିନ ହେବ ସେହି ଅଞ୍ଚଳରେ ନିଜର ପ୍ରତିନିଧିତ୍ୱ ବଜାୟ ରଖିଛି ଏବଂ ତାହା ମଧ୍ୟ ଉତ୍ସାହଜନକ ସ୍ଥିତିକୁ ଆଣିବ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ।
ନିହାତି ଭାବରେ ଆପଣ ଯେଉଁ ଚିତ୍ର କହୁଛନ୍ତି, ଯଦିଓ ନୂଆ ମୁହଁ ଅଛନ୍ତି, ତଥାପି ନିଜର ସାଙ୍ଗଠନିକ ସୁଦୃଢ଼ ଏବଂ ଯେଉଁ ଦଳୀୟ କର୍ମୀ ରହିଛନ୍ତି ଏବଂ ଯେଉଁ ବିକାଶର ଧାରା, ବିକାଶର ବାର୍ତ୍ତା ସମସ୍ତେ ଦେଉଛନ୍ତି, ସବୁ ପ୍ରାର୍ଥୀମାନେ ଦେଉଛନ୍ତି, ତାହା ହିଁ ସେମାନଙ୍କୁ ନିହାତି ସଫଳତା ଦେବ ବୋଲି ସେମାନେ ଆଶା କରୁଛନ୍ତି। ଏବଂ ଆମେ ମଧ୍ୟ ଅପେକ୍ଷା କରିବା ସେହି ଫଳାଫଳର ଦିନକୁ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, କାହା ସପକ୍ଷରେ ଯାଉଛି ମତଦାନ।